ନିଜର ପ୍ରତିଷ୍ଠା ଜାହିର କରିବା, ତାହା ଗୁରୁ ଗୌରାଙ୍ଗଙ୍କର ଉଦ୍ଦେଶ୍ୟ ନୁହେଁ। କେହ ତ ଆଚାର୍ଯ୍ୟ ଆଜ୍ଞା କେହ ତ ସ୍ୱତନ୍ତ୍ର, ସମତ କଳ୍ପନା କରେ ଦୈବ ପରତନ୍ତ୍ର। ତେଣୁ ଦୈବ ହେଲେ ପରତନ୍ତ୍ର, ଦୈବକୁ କେହି ନିୟନ୍ତ୍ରଣ କରନ୍ତି ନାହିଁ। ତେଣୁ ଦୈବର କ୍ରିୟା ଦ୍ୱାରା ଏ କେହି କେହି ମୁଖ୍ୟ ଉଦ୍ଦେଶ୍ୟରୁ ବିଚ୍ୟୁତ ହେଇଯାଆନ୍ତି, ସ୍ୱାଧୀନ ମନୋଧର୍ମ ସୃଷ୍ଟି କରନ୍ତି। ଆଚାର୍ଯ୍ୟର ମତ ଯେଇ ସେଇ ମତ ସାର, ତାର ଆଜ୍ଞା ଲଙ୍ଘି ଚଲେ ସେଇ ତ ଅସାର। ଅଦ୍ୱୈତ ଆଚାର୍ଯ୍ୟଙ୍କର ଯୋଉ ଆଜ୍ଞା ସେଇଟା ହଉଛି ସାର। କଣ ସେ ଆଜ୍ଞା? ଅଦ୍ୱୈତ ଆଚାର୍ଯ୍ୟଙ୍କର ଆଜ୍ଞା କଣ? ସେଇ ନବଦ୍ୱୀପେ ବୈଶେ ବୈଷ୍ଣବାଗ୍ର ଗଣ୍ୟ, ଅଦ୍ୱୈତ ଆଚାର୍ଯ୍ୟ ନାମ ସର୍ବଲୋକ ଧନ୍ୟ। ଜ୍ଞାନ ଭକ୍ତି ବୈରାଗ୍ୟର ଗୁରୁ ମୁଖ୍ୟତର, ଜ୍ଞାନ ଭକ୍ତି ବୈରାଗ୍ୟର ଗୁରୁ ମୁଖ୍ୟତର, କୃଷ୍ଣ ଭକ୍ତି ବ୍ୟାଖ୍ୟାନିତେ ଯେହେନ ଶଙ୍କର। ତ୍ରିଭୁବନେ আছে ଯତ ଶାସ୍ତ୍ରର ପ୍ରଚାର, ସର୍ବତ୍ର ବ୍ୟାଖ୍ୟାନିତେ କୃଷ୍ଣ ପଦ ଭକ୍ତି ସାର। ତୁଳସୀ ମଞ୍ଜରୀ ସହିତ ଗଙ୍ଗା ଜଳେ, ନିରବଧି ସେବେ କୃଷ୍ଣ ମହାକୁତୂହଳେ। ହୁଙ୍କାର କର ଏ କୃଷ୍ଣ ଆବେଶର ତେଜେ, ଯେ ଧ୍ୱନି ବ୍ରହ୍ମାଣ୍ଡ ଭେଦି ବୈକୁଣ୍ଠ ତେ ବାଜେ, ଯେ ଧ୍ୱନି ବ୍ରହ୍ମାଣ୍ଡ ଭେଦି ବୈକୁଣ୍ଠ ତେ ବାଜେ। ଯେ ପ୍ରେମର ହୁଙ୍କାରେ ଶୁନିଆ କୃଷ୍ଣନାଥ, ଭକ୍ତି ରସେ ଆପନେ ହଇଲ ସାକ୍ଷାତ, ଭକ୍ତି ରସେ ଆପନେ ଯେ ହଇଲ ସାକ୍ଷାତ। ଜୟ ଜୟ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଦୟାମୟ, ଯାହାର ହୁଙ୍କାରେ ଗୌର ଅବତାର ହୟ। ପ୍ରେମଦାତା ସୀତାନାଥ କରୁଣା ସାଗର, ଯାର ପ୍ରେମ ରସେ ଆଇଲା ଗୌର, ଆହା ଯାର ପ୍ରେମ ରସେ ଆଇଲା ଦୟାମୟ ଗୌର। ଯାହାରେ କରୁଣା କରି କୃପା ଦିଠେ ଚାୟ, ପ୍ରେମ ରସେ ସେ ଜନ ଚୈତନ୍ୟ ଗୁଣ ଗାୟ। ତାହାର ପଦ ତେଜେବା ଲଇଲ ଶରଣ, ସେ ଜନ ପାଇଲ ଗୌର ପ୍ରେମ ମହାଧନ। ଏମନ୍ତ ଦୟାର ନିଧି କେନେ ନା ଭଜିଲୁ, ଲୋଚନ ବଲେ ନିଜ ମାଥେ ବଜର ପାଡ଼ିଲୁ। ଅଦ୍ୱୈତ ଆଚାର୍ଯ୍ୟଙ୍କର ଏଭଳି ମହିମା। ଅଦ୍ୱୈତ ବୋଲାଏ ଯଦି ଭକ୍ତି ବିଲାଇବା, ସ୍ତ୍ରୀ ଶୂଦ୍ର ଆଦି ଯତ ମୂର୍ଖରେ ସେ ଦିବା। ଯଦି ଭକ୍ତି ପ୍ରଚାର କରିବାକୁ ଚାହୁଁଛ, ତେବେ କୋଉକୁ ସ୍ତ୍ରୀ ଶୂଦ୍ର ମୂର୍ଖ ସମସ୍ତଙ୍କୁ ତାହା ପ୍ରଦାନ କର। ତେଣୁ ଜୟ ଜୟ ମହାପ୍ରଭୁ ଅନନ୍ତ ଶୟନ, ଜୟ ଜୟ ସର୍ବ ଜୀବେର ଶରଣ, ଜୟ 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 ସର୍ବ ଜୀବେର ଶରଣ। ଇଏ ହଉଛି ଅଦ୍ୱୈତ ଆଚାର୍ଯ୍ୟଙ୍କର ମହିମା। ଆଉ ଗୋଟେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଯୋଉଟା ଶିକ୍ଷା, ସେଇ ଜିନିଷଟା ଆମେ ପାଠ କରିବା।
ଅଦ୍ୱୈତ ଆଚାର୍ଯ୍ୟ ଗୋସାଇଁ ସାକ୍ଷାତ ଈଶ୍ୱର, ଯାହାର ମହିମା ନହେ ଜୀବେର ଗୋଚର। ଚରାଚର ସରଜିଚେ ଯେଇ ଦେହ କରେ ମନ, ତା ହଇତେ ଏ ବ୍ରହ୍ମାଣ୍ଡ ହଇଲ ରଚନ। ମହାବିଷ୍ଣୁ ସୃଷ୍ଟି କରେନ ଜଗତ ଆଦି କାର୍ଯ୍ୟ, ତାର ଅବତାର ସାକ୍ଷାତ ଅଦ୍ୱୈତ ଆଚାର୍ଯ୍ୟ। ସହାୟ କରେନ ତାର ଲୟା ପ୍ରଧାନେ, କୋଟି ବ୍ରହ୍ମାଣ୍ଡ କରେନ ତାର ଇଚ୍ଛାୟ ନିର୍ମାଣେ। କୋଟି ଅଂଶ କୋଟି ଶକ୍ତି କୋଟି ଅବତାର, ଏତ ଲୟା ସୃଜେ ପୁରୁଷ ସକଳ ସଂସାର। ଆପନେ ପୁରୁଷ ବିଶ୍ୱର ନିମିତ୍ତ କାରଣ, ଅଦ୍ୱୈତ ରୂପେ ଉପାଦାନ ହୟ ନାରାୟଣ। ଅଦ୍ୱୈତ ରୂପେ ଉପାଦାନ ହୟ ନାରାୟଣ। ଅଦ୍ୱୈତ ଆଚାର୍ଯ୍ୟ କୋଟି ବ୍ରହ୍ମାଣ୍ଡେର ଭର୍ତ୍ତା, ଆର ଏକ ଏକ ମୂର୍ତ୍ତି ବ୍ରହ୍ମାଣ୍ଡେର ଭର୍ତ୍ତା। ଅଦ୍ୱୈତ ଆଚାର୍ଯ୍ୟ କୋଟି ବ୍ରହ୍ମାଣ୍ଡେର ଭର୍ତ୍ତା, ଆର ଏକ ଏକ ମୂର୍ତ୍ତି ବ୍ରହ୍ମାଣ୍ଡେର ଭର୍ତ୍ତା। ଏହା ଅର୍ଥ କଣ କିଏ କହିବେ? ଅଦ୍ୱୈତ ଆଚାର୍ଯ୍ୟ କୋଟି କୋଟି ବ୍ରହ୍ମାଣ୍ଡେର ଭର୍ତ୍ତା, ଆର ଏକ ଏକ ମୂର୍ତ୍ତି ବ୍ରହ୍ମାଣ୍ଡେର ଭର୍ତ୍ତା। ହରେ କୃଷ୍ଣ। ଏହାର ଅର୍ଥ କିଏ କହିବେ? ହରେ କୃଷ୍ଣ। କେହି ବୁଝିପାରିଲେ ନା ନାଇଁ?
ଆଜ୍ଞା ପ୍ରଭୁ, ବୁଝି ହଉନି, କହିହବନି ପ୍ରଭୁ, ଆପଣ କୁହନ୍ତୁ।
ବୁଝିପାରିଲେନି?
ନାଇଁ ପ୍ରଭୁ।
ଅଦ୍ୱୈତ ଆଚାର୍ଯ୍ୟ ଯିଏ ମହାବିଷ୍ଣୁ, କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କ ଦ୍ଵାରା ସୃଷ୍ଟି ହଉଛି, କିନ୍ତୁ ଆର ଯୋଉ ମୂର୍ତ୍ତି ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡର କର୍ତ୍ତା। ଅର୍ଥାତ ଅଦ୍ୱୈତ ଆଚାର୍ଯ୍ୟ ହେଲେ କୋଟି ବ୍ରହ୍ମାଣ୍ଡର କର୍ତ୍ତା, କିନ୍ତୁ ନିଜକୁ ସିଏ କୋଟି କୋଟି ଭାବେ ବିଭକ୍ତ କରିଛନ୍ତି। ଗର୍ଭୋଦକଶାୟୀ ବିଷ୍ଣୁ ରୂପେ, କ୍ଷୀରାବ୍ଧି ସାଇ ବିଷ୍ଣୁ ରୂପେ। ଏ କ୍ଷୀରାବ୍ଧି ସାଇ ଆଉ ଗର୍ଭୋଦକଶାୟୀ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡର କର୍ତ୍ତା, କିନ୍ତୁ ଅଦ୍ୱୈତ ଆଚାର୍ଯ୍ୟ କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ତେଣୁ କୋଟି କୋଟି ବ୍ରହ୍ମାଣ୍ଡର ସିଏ ହଉଛନ୍ତି ଭର୍ତ୍ତା। ବୁଝିପାରିଲେ?
ଆଜ୍ଞା।
ଆଁ?
ଆଜ୍ଞା ପ୍ରଭୁଜୀ, ଆଜ୍ଞା। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡ।
ଈଶ୍ୱରେର ଅଂଶ ଚିଦାନନ୍ଦମୟ, ମାୟାର ସମ୍ବନ୍ଧ ନାହିଁ ଏଇ ଶ୍ଲୋକେ କୟ। ଅଂଶ ନା କହିୟ କେନ କହତ ତାର ଅଙ୍ଗ, ଅଙ୍ଗ ହଇତେ ଅଙ୍ଗ ଜାତେ ହୟ ଅନ୍ତରଙ୍ଗା। ମହାବିଷ୍ଣୁର ଅଂଶ ଅଦ୍ୱୈତ ଗୁଣ ଧାମ, ଈଶ୍ୱର ଈଶ୍ୱର ଅଭେଦ ହଇତେ ଅଦ୍ୱୈତ ପୂର୍ଣ୍ଣ ନାମ। ମହାବିଷ୍ଣୁ ଅଂଶ ଅଦ୍ୱୈତ ଗୁଣ ଧାମ, ଈଶ୍ୱରର ଅଭେଦ ହଇତେ ଅଦ୍ୱୈତ ପୂର୍ଣ୍ଣ ନାମ। ତାଙ୍କ ନାଁ କାହିଁକି ଅଦ୍ୱୈତ ହେଲା? ଅର୍ଥାତ ତାଙ୍କ ଭଳିଆ ଆଉ ଦ୍ୱିତୀୟ କେହି ନୁହନ୍ତି। ଅଦ୍ୱୈତ ଅର୍ଥାତ ମହାବିଷ୍ଣୁଙ୍କ ଭଳିଆ ଆଉ ଦ୍ୱିତୀୟ କେହି ନାହାନ୍ତି ସୃଷ୍ଟିରେ। ପୂର୍ବେ ଯାଇଛେ କହିଲ ସର୍ବ ବିଶ୍ୱର ସୃଜନ, ଅବତରି କହିଲ ଏବେ ଭକ୍ତି ପ୍ରବର୍ତ୍ତନ। ପୂର୍ବେ ଯେଛେ କହିଲ ସର୍ବ ବିଶ୍ୱର ସୃଜନ, ଅବତରି କହିଲ ଏବେ ଭକ୍ତି ପ୍ରବର୍ତ୍ତନ। ପୂର୍ବରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ସିଏ ନା ଆଉ କିଏ ସୃଷ୍ଟି କରିଛନ୍ତି? ଭଗବାନଙ୍କର ଆଉ କିଛି ରୂପ ଅଛି କି ଯିଏ କୋଟି କୋଟି ବ୍ରହ୍ମାଣ୍ଡ, ଭୌତିକ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି?
ନା।
ଏତିକି ଶିକ୍ଷା କରୁଛେ, ଆଉ କେହି ନାହାନ୍ତି। ସେଇଭଳି ଭକ୍ତି ଯାହାକି କୃଷ୍ଣ ଭକ୍ତିକୁ ପ୍ରବର୍ତ୍ତନ କରିଛନ୍ତି ଏ ଜଗତରେ, ଅଦ୍ୱୈତ ଆଚାର୍ଯ୍ୟ ଏକା, ଆଉ କେହି ନୁହନ୍ତି, ଏକା ଅଦ୍ୱୈତ ଆଚାର୍ଯ୍ୟ। ଆମେ କହିବା ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ତ ହେଲେ ବୈକୁଣ୍ଠ ଲୋକର ପ୍ରଭୁ, କିନ୍ତୁ ଭୌତିକ ଜଗତର ପ୍ରଭୁ ହଉଛନ୍ତି ମହାବିଷ୍ଣୁ। ନିତ୍ୟାନନ୍ଦ ପ୍ରଭୁ ସମସ୍ତ ବୈକୁଣ୍ଠ ଲୋକର ପ୍ରଭୁ, ବୈକୁଣ୍ଠ ବ୍ରହ୍ମାଣ୍ଡର ପ୍ରଭୁ, ଚିତ୍ ଜଗତର ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ। ତେଣୁ ଏ ଜଗତକୁ କେବଳ ଅଦ୍ୱୈତ ଆଚାର୍ଯ୍ୟ ଭକ୍ତିକୁ ଆଣିଛନ୍ତି, କୃଷ୍ଣ ଭକ୍ତିକୁ, ଆଉ କେହି ଆଣିନାହାନ୍ତି।
ଜୀବ ନିସ୍ତାରିଲ କୃଷ୍ଣ ଭକ୍ତି କରି ଦାନ, ଗୀତା ଭାଗବତ କହିଲ ଭକ୍ତିର ବ୍ୟାଖ୍ୟାନ। ଗୀତା ଭାଗବତେ କହିଲ ଭକ୍ତିର ବ୍ୟାଖ୍ୟାନ। ଜୀବ ନିସ୍ତାରିଲ କୃଷ୍ଣ ଭକ୍ତି କରି ଦାନ, ଗୀତା ଭାଗବତେ କହିଲ ଭକ୍ତିର ବ୍ୟାଖ୍ୟାନ। ଭକ୍ତି ଉପଦେଶ ବିନୁ ନାହିଁ ତାର କାର୍ଯ୍ୟ, ଅତଏବ ନାମ ହେଲ ଅଦ୍ୱୈତ ଆଚାର୍ଯ୍ୟ। ତାଙ୍କର କାମ କେବଳ ଗୋଟିଏ କାମ, ସେ କାମ କଣ? କୃଷ୍ଣ ଭକ୍ତିର ପ୍ରଚାର, ଉପଦେଶ, କୃଷ୍ଣ ଭକ୍ତିର ପ୍ରଚାର। ଏତଦ୍ ବ୍ୟତୀତ ତାଙ୍କର ଅନ୍ୟ କିଛି କାମ ନାହିଁ। ବୈଷ୍ଣବେର ଗୁରୁତି ହୋ, ବୈଷ୍ଣବେର ଗୁରୁତି ହୋ ଜଗତେର ଆର୍ଯ୍ୟ, ଦୁଇ ନାମ ମିଳନେ ହେଲ ଅଦ୍ୱୈତ ଆଚାର୍ଯ୍ୟ। ବୈଷ୍ଣବେର ଗୁରୁ ଅର୍ଥାତ ବୈଷ୍ଣବ ଶବ୍ଦଟା ତାଙ୍କଠୁ ହିଁ ସୃଷ୍ଟି ହେଇଛି। ବୈଷ୍ଣବ ଶବ୍ଦଟା, ଏଇ ଯୋଉ ବୈଷ୍ଣବ ଶବ୍ଦଟା ତାଙ୍କ ଠାରୁ ହିଁ ସୃଷ୍ଟି ହେଇଛି। ଆଉ କଣ? ବୈଷ୍ଣବେର ଗୁରୁ ଅର୍ଥାତ ସେ ହଉଛନ୍ତି ବୈଷ୍ଣବ ଶବ୍ଦର ଉତ୍ସ, ଆଉ ଜଗତର ଆର୍ଯ୍ୟ ଅର୍ଥାତ କୃଷ୍ଣ ଭକ୍ତିକୁ ନିଜେ ଅଭ୍ୟାସ କରିଛନ୍ତି ଆଉ ଜଗତକୁ ଉପଦେଶ ଦେଇଛନ୍ତି। କିଏ ସେ? ପ୍ରଥମ ଆଚାର୍ଯ୍ୟ ହେଲେ ଅଦ୍ୱୈତ ଆଚାର୍ଯ୍ୟ। ଜଗତକୁ କେହି ଯଦି କୃଷ୍ଣ ଭକ୍ତି ପ୍ରଥମେ ଦାନ କରିଛନ୍ତି, ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ। ଏ ଜଗତକୁ ଯଦି ବୈଷ୍ଣବ ଯୋଉ ଆଚାର୍ଯ୍ୟ ଯିଏକି ଆଚରଣ କରି ଶିଖେଇଛନ୍ତି ପ୍ରଥମେ, ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ। ଏ ଦୁଇଟା ହେତୁ ତାଙ୍କ ନାମ ଅଦ୍ୱୈତ, ଅର୍ଥାତ ତାଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। କୃଷ୍ଣ ଦାସ ହଉ ଜୀବ ଉପଦେଶ କରେ, ସେଇ ଅଭିମାନ ସୁଖେ ଆପନେ ପାଶରେ। କୃଷ୍ଣ ଦାସ ହଉ ଜୀବ ଉପଦେଶ କରେ, ସେହି ଅଭିମାନ ସୁଖେ ଆପନେ ପାଶରେ। ଜୀବ ତୁମେ କୃଷ୍ଣ ଦାସ ହୁଅ, ତୁମେ କୃଷ୍ଣ ଦାସ। ଜୀବେର ସ୍ୱରୂପ ହୟ କୃଷ୍ଣେର ନିତ୍ୟ ଦାସ, ତେଣୁ ତୁମେ କୃଷ୍ଣ ନିତ୍ୟ ଦାସ। ତେଣୁ କୃଷ୍ଣ ଦାସ ତୁମେ ଆଜିଠାରୁ ହୁଅ, ଭଗବାନଙ୍କ ସହିତ ଯୋଗ ସମ୍ବନ୍ଧ ରଖ। ସେଇ ଅଭିମାନ ଅର୍ଥାତ ମୁଁ ନିଜେ କୃଷ୍ଣ ଦାସ, ତୁମେ ମଧ୍ୟ କୃଷ୍ଣ ଦାସ, ତେଣୁ କୃଷ୍ଣଙ୍କର ଦାସ ଆମେ ସମସ୍ତେ। ଏଇ ଭାବନା ନେଇକି ସେ ନିଜକୁ ପାଶ ଦିଅନ୍ତି, ଅର୍ଥାତ ଶରୀରକୁ ପାଶ ଦିଅନ୍ତି। ମୁଁ ଶରୀର ନୁହେଁ, ମୁଁ ଶରୀର ନୁହେଁ, ମୋ ପରିଚୟ ମୋ ଶରୀର ନୁହେଁ, ମୋ ପରିଚୟ ହଉଛି ମୋ ଭଗବାନ କୃଷ୍ଣଙ୍କର ନିତ୍ୟ ଦାସ। ଏ ଭାବନା ନେଇକରି ସେ ନିଜ ଶରୀରକୁ ପାଶ ଦିଅନ୍ତି। କୃଷ୍ଣ ଦାସ ଅଭିମାନେ ଯେ ଆନନ୍ଦ ସିନ୍ଧୁ, କୃଷ୍ଣ ଦାସ ଅଭିମାନ ଯେ ଆନନ୍ଦ ସିନ୍ଧୁ, କୋଟି ବ୍ରହ୍ମ ସୁଖ ନହେ ତାର ଏକ ବିନ୍ଦୁ। କୃଷ୍ଣ ଦାସ ଅଭିମାନ ଯେ ଆନନ୍ଦ ସିନ୍ଧୁ, କୋଟି ବ୍ରହ୍ମ ସୁଖ ନହେ ତାର ଏକ ବିନ୍ଦୁ। ବ୍ରହ୍ମ ସୁଖ କଣ ନା ମୁକ୍ତି ପାଇବାର ସୁଖ। ମୁକ୍ତି ପାଇବାର ସୁଖଟା ଏଇ ଦାସ୍ୟ ସୁଖଟାର କୌଣସି ମାନେ ଗୋଟେ ଦାସ୍ୟ ସୁଖର ଗୋଟେ ବିନ୍ଦୁ ସହିତ ବି ଏ ମୁକ୍ତି ସୁଖ ସମାନ ହୋଇପାରିବ ନାହିଁ। ଏଇ ମତ ଗାଏ ନାଚେ କରେ ଅଟହାସ, ଲୋକ ଉପଦେଶ ଯେ ହଉ ଚୈତନ୍ୟର ଦାସ। ଏଇ ମତ ଗାଏ ନାଚେ କରେ ଅଟହାସ, ଲୋକ ଉପଦେଶ ହଉ ଚୈତନ୍ୟର ଦାସ। ଏଇଭଳି ସ୍ଥିତିରେ ରହିକି ସେ ସର୍ବଦା ଅଟହାସ କରନ୍ତି, ହସନ୍ତି, ହସନ୍ତି, ଗାଆନ୍ତି, ମାନେ ଗାଆନ୍ତି ଅର୍ଥାତ ନିଜକୁ କେତେବେଳେ କଣ କହନ୍ତି ସେ ଜାଣିପାରନ୍ତି ନାହିଁ। ତେଣୁ ଲୋକମାନଙ୍କୁ କୁହନ୍ତି, ତୁମେ ମାନେ ସମସ୍ତେ ମହାପ୍ରଭୁ ବର୍ତ୍ତମାନ ଆସିଛନ୍ତି ଏ ଜଗତକୁ, ତୁମେ ତାଙ୍କର ଦାସ ହୁଅ। ଏଇଭଳି ଅଦ୍ୱୈତ ଆଚାର୍ଯ୍ୟଙ୍କର ତତ୍ତ୍ୱ। ତେଣୁ କାଲି ଆମେ ତ ଏଇଟା କହିଥିଲେ, ଯାହାର ତୁଳସୀ ଜଳେ ଯାହାର ହୁଙ୍କାରେ, ସ୍ୱଗଣ ସହିତ ଚୈତନ୍ୟ ଅବତାରେ। ଯାହାର ହୁଙ୍କାର ଦ୍ଵାରା, ଯାହାର ତୁଳସୀ ଜଳ ଅର୍ପଣ ଦ୍ଵାରା ସ୍ୱୟଂ ମହାପ୍ରଭୁ ଗୋଲକରୁ ଓହ୍ଲେଇ ଆସିଲେ ଜଗତକୁ ସ୍ୱଗଣ ସହିତ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟା କରି, ସପାର୍ଶ ସଦସ୍ୟ ଧାମ ସହ ଅବତରି। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାୟ ଶରଣାଗତି ଜଗତେର ପ୍ରାଣ। କୃଷ୍ଣ ଦାସ ହଉ ଜୀବ କୃଷ୍ଣ ହଉ କୃଷ୍ଣ ଦାସ, କୃଷ୍ଣ ଦାସ ହଉ ଜୀବ ହଉ କୃଷ୍ଣ ଦାସ। ଏଇ ହଉଛି ଅଦ୍ୱୈତ ଆଚାର୍ଯ୍ୟଙ୍କର ଉପଦେଶ।
ଯାହା ଦ୍ୱାରା କହିଲ ପ୍ରଭୁ କୀର୍ତ୍ତନ ପ୍ରଚାର, ଯାହା ଦ୍ୱାରା କହିଲ ପ୍ରଭୁ ଜଗତ ନିସ୍ତାର। ଆଚାର୍ଯ୍ୟ ଗୋସାଇଁର ଗୁଣ ମହିମା ଓ ପାର, ଜୀବ କୀଟ କୋଥାୟ ପାଇବ ତାର ପାର। ଇଏ ଜୀବ ବା ମଣିଷ, ବା ମଣିଷକୁ ଏଇଟା କହିଛନ୍ତି କୀଟ, ଅର୍ଥାତ ଇଏ ସାଧାରଣ ଜୀବଟିଏ, ଇଏ ଭକ୍ତି ରସ ବା ଅଦ୍ୱୈତ ଆଚାର୍ଯ୍ୟଙ୍କର ମହିମା କେବେ ହେଲେ ଜାଣିପାରିବ ନାହିଁ। ଆଚାର୍ଯ୍ୟ ଗୋସାଇଁ ଚୈତନ୍ୟର ମୁଖ୍ୟ ଅଙ୍ଗ, ଆର ଏକ ଅଙ୍ଗ ତାର ପ୍ରଭୁ ନିତ୍ୟାନନ୍ଦ। ପ୍ରଭୁର ଉପାଙ୍ଗ ଶ୍ରୀବାସାଦି ଭକ୍ତଗଣ, ହସ୍ତମୁଖ ନେତ୍ର ଅଙ୍ଗ ଚକ୍ର ଅସ୍ତ୍ର ସମ। ଏ ସବ ଲଇଆ ଚୈତନ୍ୟ ପ୍ରଭୁର ବିହାର, ଏ ସବ ଲଇଆ କରେ ନ ବାଞ୍ଛିତ ପ୍ରଚାର। ମାଧବେନ୍ଦ୍ର ପୁରୀର ଇହ ଶିଷ୍ୟ ଏଇ ଜ୍ଞାନୀ, ଆଚାର୍ଯ୍ୟ ଗୋସାଇଁରେ ପ୍ରଭୁ ଗୁରୁ କରି ମାନେ। ଅଦ୍ୱୈତ ଆଚାର୍ଯ୍ୟ ହେଲେ କାହାର ଶିଷ୍ୟ? ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ମୁଇଁ ଯେ ଚୈତନ୍ୟ ଦାସ ଆର ନିତ୍ୟାନନ୍ଦ, ଦାସ ଭାବ ସମ ନହେ ଅନ୍ୟତ୍ର ଆନନ୍ଦ। ଦାସ୍ୟ ଭାବରେ ଯୋଉ ଆନନ୍ଦ ଥାଏ, ଅନ୍ୟ ଆନନ୍ଦ, ଅନ୍ୟ କୌଣସି ପ୍ରକାର ଆନନ୍ଦ ତା ସହିତ ସମାନ ନୁହେଁ। ତେଣୁ କୃଷ୍ଣ ପ୍ରେମର ଏଇ ଏକ ଅପୂର୍ବ ପ୍ରଭାବ, ଗୁରୁ ସମ ଲଘୁ କେ କରାଏ ଦାସ୍ୟ ଭାବ। କୃଷ୍ଣ ଭାବ ଯିଏ ପ୍ରାପ୍ତ ହେଇଛନ୍ତି, କୃଷ୍ଣ ପ୍ରେମ, ସେ ଯେଡ଼େ ବଡ଼ ଗୁରୁ ସ୍ଥାନରେ ରୁହନ୍ତୁ, ନିଜକୁ ସର୍ବଦା ଭଗବାନଙ୍କର ଦାସ ଅଭିମାନ କରିବେ। ମାତା ଯଶୋଦା, ବାବା ନନ୍ଦ, ଏମାନେ ଭଗବାନଙ୍କର କଣ ପିତା ଆଉ ମାତା। ଏଠି ଅଦ୍ୱୈତ ଆଚାର୍ଯ୍ୟ ହଉଛନ୍ତି ଗୁରୁ, କିନ୍ତୁ ସେମାନେ କହନ୍ତି ନିଜକୁ ଭଗବାନଙ୍କର ସେବକ ଭାବନ୍ତି। ଯଶୋଦା ମାତା କଣ କହୁଥିଲେ? ମୋ କହ୍ନେଇ ଖାଇନି, ମୁଁ ଆଜି ତାର ଏଇ କାମ କରିଦିନି, ମୁଁ ତାକୁ ଆଜି ପିନ୍ଧେଇ ଦେଇନି, ମୁଁ ତାକୁ ଆଜି ଗାଧେଇ ଦେଇନି। ତେଣୁ ଗୁରୁ ସମ ଲଘୁକେ କରାଏ ଦାସ୍ୟ ଭାବ। ଯିଏ ଯୋଉ ସ୍ଥିତିରେ ରହନ୍ତୁ, ଭଗବାନ ସେବା କରିବାକୁ ସମସ୍ତେ ତତ୍ପର ହୁଅନ୍ତି। ଏଇଟା ହଉଛି କୃଷ୍ଣ ପ୍ରେମର ଲକ୍ଷଣ। ଚୈତନ୍ୟ ଗୋସାଇଁ ମୋରେ ପରେ ଗୁରୁ ଜ୍ଞାନ, ତଥାପି ମୋର ହୟ ଦାସ ଅଭିମାନ। ଚୈତନ୍ୟ ଗୋସାଇଁ ମତେ ଗୁରୁ ବୋଲି ମାନନ୍ତି, ମୋଠୁ ଶିକ୍ଷା ଲାଭ କରିଛନ୍ତି, ହେଲେ ମଧ୍ୟ ମୁଁ ତାଙ୍କର ଦାସ ନା। ମୁଁ ଆଗକୁ ଆଗୁ ପ୍ରଥମରୁ ସିଏ ମତେ ପଠେଇଥିଲେ, ଏ ଜଗତକୁ ଯାଅ, ଜଗତର ପରିସ୍ଥିତି କଣ ହଉଛି ଦେଖ, ତାପରେ ମତେ କହିବ, ମୁଁ ଯିବି ଆଉ। ତେଣୁ ମହାପ୍ରଭୁଙ୍କୁ ଆବାହନ କଲେ, ମହାପ୍ରଭୁ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କୁ ସର୍ବଦା ସିଏ ଦାସ ଅଭିମାନ, ମୁଁ ଆପଣଙ୍କର ଦାସ, ଏଇ ଭାବନା ନେଇକି ଜଗତକୁ ଏ ଶିକ୍ଷା ଦେଇଛନ୍ତି। ଏଇ ମତ ଗାଏ ନାଚେ କରେ ଅଟହାସ, ଲୋକ ଉପଦେଶ ହଉ ଚୈତନ୍ୟର ଦାସ। ନିତ୍ୟାନନ୍ଦ ଅବଧୂତ ସଭାତେ ଆଗଳ, ଚୈତନ୍ୟର ଦାସ ପ୍ରେମେ ହଇଲା ପାଗଳ। ଏ ଦାସ୍ୟ ଭାବରେ ନିତ୍ୟାନନ୍ଦ ପ୍ରଭୁ ହଉଛନ୍ତି ପ୍ରଥମେ, ଆଗରେ ସିଏ ଆଗ ଧାଡ଼ିରେ ରୁହନ୍ତି। ଦାସ ଭାବେ ଆନନ୍ଦିତ ପାରିଷଦ ଗଣ, ବିଧି ଭବ ନାରଦ ଆର ଶୁକ ସନାତନ। କିଏ କିଏ ଦାସ ଭାବରେ ଅଛନ୍ତି? କୋଉ ପାରିଷଦ ଗଣ? ବିଧି ଅର୍ଥାତ ବ୍ରହ୍ମା, ଭବ ଅର୍ଥାତ ଶିବ, ନାରଦ ଆର ଶୁକ ଆଉ ସନାତନ ଅର୍ଥାତ ଚାରି କୁମାର। ପରମ ପ୍ରେୟସୀ ଲକ୍ଷ୍ମୀ ହୃଦୟ ବସତି, ଦେହ ଦାସ ସୁଖ ମାଗେ କରିଆ ମିନତି। ଲକ୍ଷ୍ମୀ ସାନ୍ତାଣୀ ଭଗବାନଙ୍କ ହୃଦୟରେ ବିରାଜମାନ କରିଛନ୍ତି, କିନ୍ତୁ ସିଏ କଣ କରନ୍ତି? ହୃଦୟରେ ବିରାଜ କଲେ ମାନ କଲେ କଣ ଆନନ୍ଦ ଥାଏ? ଆନନ୍ଦ ଥାଏ ପାଦ ସେବା କଲେ। ତେଣୁ ଦେହ ଦାସ ସୁଖ ମାଗେ କରିଆ ମିନତି। ମତେ ଆପଣଙ୍କର ଦାସୀ ରୂପେ ଆପଣ ନିଯୁକ୍ତି ଦିଅନ୍ତୁ, ମତେ ହୃଦୟରେ ଧାରଣ କରନ୍ତୁ ନାହିଁ। ଶ୍ରୀବାସ ହରିଦାସ ରାମଦାସ ଗଦାଧର, ମୁରାରୀ ମୁକୁନ୍ଦ ଚନ୍ଦ୍ରଶେଖର ବକ୍ରେଶ୍ୱର, ଏ ସବ ପଣ୍ଡିତ ଲୋକ ପରମ ମହତ୍ଵ, ଚୈତନ୍ୟର ଦାସ୍ୟେ ସବାୟ କରଏ କହଏ କରାଏ ଉନ୍ମତ। ଇଏ ଯେତେ ଶ୍ରୀବାସ ହରିଦାସ ରାମଦାସ ଗଦାଧର ମୁରାରୀ ମୁକୁନ୍ଦ ଚନ୍ଦ୍ରଶେଖର ବକ୍ରେଶ୍ୱର, ଆମେ ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କର ଦାସ। ଏଇ ଭାବରେ ସେମାନେ ଉଦଣ୍ଡ ନୃତ୍ୟ କରନ୍ତି। କୃଷ୍ଣ ପ୍ରେମର ଏଇ ଅପୂର୍ବ ସ୍ୱଭାବ, ଗୁରୁ ସମ ଲଘୁ କେ କରାଏ ଦାସ୍ୟ ଭାବ। କୃଷ୍ଣ ପ୍ରେମେ ଉନ୍ମତ୍ତ ବିହଳ ଦିଗମ୍ବର, କୃଷ୍ଣ ପ୍ରେମେ
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Krishna Krishna.
Krishna ପ୍ରେମେ ଉନ୍ମତ୍ତ ବିହଳ ଦିଗମ୍ବର, କୃଷ୍ଣ ଗୁଣ ଲୀଳା ଗାୟ, କୃଷ୍ଣ ଗୁଣ ଯଶ ଲୀଳା ଗାୟ ନିରନ୍ତର।
ହଁ, ଏଇଠି କୁହାଯାଇଛି ଯେ ଏଇ ଯୋଉ ଗୁରୁ ସମ ଲଘୁକେ କରାଏ ଦାସ ଭାବ, ଅନ୍ୟର କା କଥା ବ୍ରଜେଶ ନନ୍ଦ ମହାଶୟ, ତାର ସମ ଗୁରୁ କୃଷ୍ଣର ଆର କେ ନନୟ, ଶୁଦ୍ଧ ବାତ୍ସଲ୍ୟ ଈଶ୍ୱର ଜ୍ଞାନ ନାହିଁ ତାର, ତାହା କେହି ପ୍ରେମେ କରାୟ ଦାସ୍ୟ ଅନୁକାର। ନନ୍ଦ ବାବା ମଧ୍ୟ କୃଷ୍ଣଙ୍କର ସେବା କର କାଖେଇକି ବୁଲନ୍ତି, କନ୍ଧ କରିକି ବୁଲନ୍ତି, ପୁଅ ଭାବରେ। ଦେହ ଇତି ମତି ମାଗେ କୃଷ୍ଣର ଚରଣେ। ନନ୍ଦ ବାବା କହନ୍ତି ମୋର ଆଉ କିଛି ଦରକାର ନାହିଁ, ମୋ ପୁଅ କାହ୍ନାକୁ ମୁଁ ସର୍ବଦା ଯେମିତି ଆଖି ଆଗରେ ଦେଖୁଥିବି, ମନ ମଧ୍ୟରେ ସ୍ମରଣ କରୁଥିବି। ଦେହ ଇତି ମତି ମାଗେ କୃଷ୍ଣର ଚରଣେ, ତାହାର ଶ୍ରୀମୁଖ ବାଣୀ ତାହାତେ ପ୍ରମାଣେ। ଶୁଣ ଉଦ୍ଧବ, ଗୋପୀମାନେ କହୁଛନ୍ତି ଶୁଣ ଉଦ୍ଧବ ସତ୍ୟ କୃଷ୍ଣ ଆମର, ଯଶୋମତୀ ମାତା କହୁଛନ୍ତି ଶୁଣ ଉଦ୍ଧବ ସତ୍ୟ କୃଷ୍ଣ আমার ତନୟ, ଦେହ ଈଶ୍ୱର ହନ ଯଦି তোমার ମନେ ଲୟ। ଆରେ କୃଷ୍ଣ କନ୍ୟା ହଉଛି ମୋର ପୁଅ, କିନ୍ତୁ ତୁମେ କହୁଛ ଯେ ସିଏ ହଉଛନ୍ତି ଈଶ୍ୱର ପରମେଶ୍ୱର। ତଥାପି ତାହାତେ ରହୁ ମୋର ମନ ବୃତ୍ତି, তোমার ଈଶ୍ୱର କୃଷ୍ଣ ହଉକ ମୋର ମତ। ତୁମେ ଯାହାକୁ ଈଶ୍ୱର କହୁଛ, ଆମେ ତାହାକୁ ଆମ କାହ୍ନା ବୋଲି କହୁଛୁ, କିନ୍ତୁ ତମ ସେଇ କାହ୍ନା ପାଦ ପଦ୍ମରେ ବା ତା ରୂପ ଗୁଣରେ ଆମର ମନଟା ସର୍ବଦା ଲାଖିକି ରହୁ, ଏଇଟା ଆମେ ସର୍ବଦା ଚାହୁଁଛୁ। ଏ କଥା ନନ୍ଦ ବାବା ଆଉ ଯଶୋମତୀ କହୁଛନ୍ତି। ତେବେ ଏଇ ଜିନିଷଟା କଣ ଏଇଠି ଆଲୋଚନାର ଅଭିପ୍ରାୟ ରହିଲା? ଆଲୋଚନାର ଅଭିପ୍ରାୟ ରହିଲା ଯେ କୃଷ୍ଣ ଭକ୍ତି ବାସ୍ତବିକ କଣ? ଶ୍ରୀରାମାଦି ବ୍ରଜତ ସଖା ରଜନୀଚୟ, ଐଶ୍ୱର୍ଯ୍ୟ ଜ୍ଞାନହୀନ କେବଳ ସଖ୍ୟ ହୟ, କୃଷ୍ଣ ସଙ୍ଗେ ଯୁଦ୍ଧ କରେ ସ୍କନ୍ଦେ ଆରୋହଣ, ନିତ୍ୟ ଦାସ ଭାବେ କରେ ଚରଣ ସେବନ। କୃଷ୍ଣ ସଖା ମାନେ କଣ କରନ୍ତି? କୃଷ୍ଣଙ୍କ ଉପରେ ଚନ୍ଧ ହେଇକି ଯାଆନ୍ତି। ତାର ଦାସ୍ୟ ଭାବେ କରେ ଚରଣ ସେବନ, ଏବଂ ଭଗବାନ କେତେବେଳେ ତାଙ୍କର କୃଷ୍ଣଙ୍କର ପାଦ ଚିପି ଦିଅନ୍ତି ବଣରେ। କୃଷ୍ଣର ପ୍ରେୟସୀ ବ୍ରଜେ ଯତ ଗୋପୀ ଗଣ, ଯାର ପାଦ ଧୂଳି କରେ ଉଦ୍ଧବ ପ୍ରାର୍ଥନ, ଯା ସବାର ଉପରେ କୃଷ୍ଣର ପ୍ରିୟ ନାହିଁ ଆନ, ତାହାରା ଆପନାକେ କରେ ଦାସୀ ଅଭିମାନ। ଯୋଉ ବ୍ରଜଦେବୀ ମାନେ ଅଛନ୍ତି, ବ୍ରଜବାଳା ମାନେ ଅଛନ୍ତି, ଯିଏ କି ସର୍ବଦା କଣ ଯାହାଙ୍କର ଚରଣ ଧୂଳି ଉଦ୍ଧବ ସର୍ବଦା ପ୍ରାର୍ଥନା କରନ୍ତି, ସେମାନେ କଣ କହନ୍ତି? ଆମେ ପରା ତୁମର ଅଶୁଳ୍କ ଦାସିକା, ଆମେ ତୁମର ଅଶୁଳ୍କ ଦାସିକା, ଅର୍ଥାତ ବେତନ ଭୋଗୀ ଦାସୀ ନୁହନ୍ତି, ଅଶୁଳ୍କ ଦାସିକା ଅର୍ଥାତ ନିତ୍ୟ ଦାସୀ, ବିନା ବେତନ ଭୋଗୀ ଦାସୀ ଆମେ ତୁମର। ଏଭଳି ଗୋପୀମାନେ ଅଭିମାନ କରନ୍ତି। ତା ସବାର କଥା ରହୁ ଶ୍ରୀମତୀ ରାଧିକା, ସଭା ହୋଇତେ ସକଳାଂଶେ ପରମ ଅଧିକା। ଏ ବ୍ରଜଦେବୀ ମାନଙ୍କ ମଧ୍ୟରେ ରାଧାରାଣୀ ହଉଛନ୍ତି ସର୍ବଶ୍ରେଷ୍ଠା। ହେଲେ ମଧ୍ୟ କଣ କୁହନ୍ତି ସେ? ଦେହ ଯାର ଦାସୀ ହଇଆ କରେ ନ ସେବନ, ଦେହ ଯାର ଦାସୀ ହଇଆ କରେ ନ ସେବନ, ଯାର ପ୍ରେମ ଗୁଣେ କୃଷ୍ଣ ବଦ୍ଧ ଅନୁ। ଏଇ ଦାସ୍ୟ ଭାବ ନେଇକି, ଏ ଦାସ୍ୟ ପ୍ରେମ ଭାବ ଯୋଗୁ କୃଷ୍ଣ ତାଙ୍କ ପ୍ରେମରେ ବାନ୍ଧି ହେଇକି ରହିଛନ୍ତି। ଏହା ହେଲା ଶୁଦ୍ଧ କୃଷ୍ଣ ଭକ୍ତି। ଇଏ ଶୁଦ୍ଧ କୃଷ୍ଣ ଭକ୍ତିକୁ କିଏ ଏ ଜଗତରେ ଏ ଯୁଗରେ ପ୍ରଚାର କରିଛନ୍ତି? କିଏ ସେ? ଅଦ୍ୱୈତାଚାର୍ଯ୍ୟ। ହଁ, ପୁଣି ବଳଦେବଙ୍କ କଥା ମଧ୍ୟ ଏଠି କୁହାଯାଇଛି। 9:13 ହେଲାଣି, ଆଉ ଅଧିକ ଆଗକୁ ଯିବାନି। ତେବେ ଆପଣାର କି କଥା ବଳଦେବ ମହାଶୟ, ଯାର ଭାବ ଶୁଦ୍ଧ ସଖ୍ୟ ବାତ୍ସଲାଦିମୟ, ଦେହ ଆପନାକେ କରେ ନ ଦାସ ଦାସ ଭାବନା, କୃଷ୍ଣ ଦାସ ଭାବ ବିନୁ ଆଛେ କୋନ ଜନା। କୃଷ୍ଣ ଦାସ ଭାବ ବିନୁ ଏଭଳି ଜଗତରେ କିଏ ଅଛି? ସହସ୍ର ବଦନେ ଯୋ ଶେଷ ସଂକର୍ଷଣ, ଯାହାଙ୍କର ସହସ୍ର ବଦନ, ସହସ୍ର ମୁଖ, ସିଏ କଣ କରନ୍ତି? ଇଏ ଦଶ ଦେହ ଧରି କରେ କୃଷ୍ଣର ସେବନ। ଅନେକ ଭାବେ ଦଶ ଦେହ ଅର୍ଥାତ କଣ? ଦଶ ଦେହ ଅର୍ଥାତ କଣ ଏଠି? ଛତ୍ର, ପାଦୁକା, ଚାମର, ମାଳା, ବସ୍ତ୍ର ଇତ୍ୟାଦି ଇତ୍ୟାଦି। ଇଏ 10ଟା ରୂପ ନିଅନ୍ତି। କିଏ ସେ? କିଏ ସେ ନିଅନ୍ତି?
ନିତ୍ୟାନନ୍ଦ ପ୍ରଭୁ।
ବଳଦେବ।
ଭଗବାନ ବଳଦେବ ଏ 10ଟା ରୂପ ନିଅନ୍ତି ଭଗବାନଙ୍କର ସେବା କରିବା ପାଇଁ। ଛତ୍ର, ଚାମର, ପାଦୁକା, ଆଉ ବସ୍ତ୍ର, ମାଳା, ଏଇଭଳି ଏସବୁ ରୂପ ନିଅନ୍ତି ଭଗବାନଙ୍କର କୃଷ୍ଣଙ୍କର ସେବା କରିବା ପାଇଁ। ତେଣୁ ଅନନ୍ତ ବ୍ରହ୍ମାଣ୍ଡେ ରୁଦ୍ର ସଦାଶିବର ଅଂଶେ, ଗୁଣାବତାର ତିହୋ ସର୍ବଦେବ ଅଂଶେ, ଦେହ କରେ ନ କୃଷ୍ଣର ଦାସ ପ୍ରତ୍ୟାସ, ନିରନ୍ତର କହେ ଶିବ ମୁଇଁ କୃଷ୍ଣ ଦାସ। ଇଏ ଜଗତରେ ଏଇ ଯୋଉ ସଦାଶିବ ଅର୍ଥାତ୍ ଶିବଜୀ ଅଛନ୍ତି, ଯିଏ ଦିଗମ୍ବର, ସିଏ ସର୍ବଦା କଣ କହୁଛନ୍ତି? ମୁଇଁ କୃଷ୍ଣ ଦାସ। କୃଷ୍ଣ ପ୍ରେମେ ଉନ୍ମତ ବିହଳ ଦିଗମ୍ବର, କୃଷ୍ଣ ପ୍ରେମେ ଉନ୍ମତ ବିହଳ ଦିଗମ୍ବର, ଅର୍ଥାତ ନିଜ ବସନ ଅଛି କି ନାହିଁ ସେ ଜାଣିପାରନ୍ତିନି, ଏତେ ସେ ଭାବରେ ମଗ୍ନ ହେଇକି ରୁହନ୍ତି। କୃଷ୍ଣ ଗୁଣ ଲୀଳା ଗାୟ ନାଚେ ନିରନ୍ତର। ଏଇଭଳି ଭାବେ ଇଏ କୃଷ୍ଣ ଭକ୍ତି, ଏହାକୁ କୁହାଯାଏ ଶୁଦ୍ଧ କୃଷ୍ଣ ଭକ୍ତି। ଏଇ କୃଷ୍ଣ ଭକ୍ତିକୁ ଏ ଜଗତକୁ କିଏ ଆଣିଛନ୍ତି ଏ କଳିଯୁଗରେ? ଅଦ୍ୱୈତ ଆଚାର୍ଯ୍ୟ। ଆପଣ କହିବେ କେମିତି ସେ ଆଣିଲେ? ନା ସେ ପରା ସ୍ୱୟଂ ମହାପ୍ରଭୁଙ୍କୁ ଆବାହନ କଲେ ଏବଂ ମହାପ୍ରଭୁଙ୍କୁ ଅବତରଣ କଲେ। ସେ ମହାପ୍ରଭୁ ରହିପାରିଲେନି, ଗୋଲକରେ ରହିପାରିଲେନି, ଅଦ୍ୱୈତ ଆଚାର୍ଯ୍ୟ ତାଙ୍କୁ ଜୋର ଜବରଦସ୍ତ ଆଣିଛନ୍ତି ଏ ଜଗତକୁ। ବୁଝିପାରିଲେ? ଇଏ ହଉଛି ଅଦ୍ୱୈତ ଆଚାର୍ଯ୍ୟଙ୍କର ମହିମା। ଆଉ ବିଶେଷ କଣ କହିବା ଏଭଳି ଅଦ୍ୱୈତ ଆଚାର୍ଯ୍ୟଙ୍କ ମହିମା। କିନ୍ତୁ ତାଙ୍କ ପିଲାମାନେ ଏ ଜିନିଷ ବୁଝିପାରିଲେ ନାହିଁ। ଆରେ ତାଙ୍କ ଜିନିଷ, ତାଙ୍କ ମହିମା କିଏ ବୁଝିବ? ଆମେ ପରା ସାଧାରଣ କୀଟ, ସିଏ ହଉଛନ୍ତି କୋଟି କୋଟି ବ୍ରହ୍ମାଣ୍ଡର ଭର୍ତ୍ତା ଅଦ୍ୱୈତ ଆଚାର୍ଯ୍ୟ। ତାଙ୍କ କଥା କିଏ, ତାଙ୍କ ମହିମା କିଏ ବୁଝିବ? ହଁ, ଏଇ ନ ବୁଝିପାରିବାରୁ ତାଙ୍କର ମତଟାକୁ ଅଲଗା ଅଲଗା ହେଇଗଲା। ଆଚାର୍ଯ୍ୟର ମତ ଯେଇ ସେଇ ମତ ସାର, ତାର ଆଜ୍ଞା ଲଙ୍ଘି ଚଳେ ସେଇ ତ ଅସାର। ତାଙ୍କର ଆଜ୍ଞାକୁ, ତାଙ୍କର ଉଦ୍ଦେଶ୍ୟକୁ ଯିଏ ଲଙ୍ଘନ କଲା ସେଇଟା ଅସାର ହେଇଗଲା। ଏଇଭଳି ଭାବେ ଗୋଟିଏ ସ୍ମାର୍ତ ଆଉ ଗୋଟିଏ ବୈଷ୍ଣବ, ଏଭଳି ଦୁଇଟି ରୂପ ଅଦ୍ୱୈତ ଆଚାର୍ଯ୍ୟଙ୍କର ପିଲାମାନଙ୍କ ଦ୍ଵାରା ହେଲା। ତେଣୁ ଅସାରେର ନାମେ ଇହା ନାହିଁ ପ୍ରୟୋଜନ, ଭେଦ ଜାଣିବାରେ କରି ଏକତ୍ର ଗଣନ। ତେଣୁ ଅସାର ଜିନିଷଟାକୁ ଆମେ ଏଠି ଆଲୋଚନା କରିବାନି ବୋଲି ଏଠି କିଏ କୃଷ୍ଣ ଦାସ କବିରାଜ କହିଛନ୍ତି। ସାର ଜିନିଷଟାକୁ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ ଆଉ ଗୋପାଳ କଣ କୃଷ୍ଣ ମିଶ୍ର ଗୋପାଳ, ଏମିତି ଏଇ ତିନି ଜଣ ଏହାକୁ ପ୍ରଚାର କରିଛନ୍ତି। କିନ୍ତୁ ଏଇଠି ଗୋଟିଏ ଆସୁଛି ସନ୍ଦେହ ଯେ ଅଦ୍ୱୈତ ଆଚାର୍ଯ୍ୟ କୃଷ୍ଣ ମିଶ୍ର ଇଏ କେମିତି ହେଲେ? ସେ ତ ଆଚାର୍ଯ୍ୟ, ଇଏ ଏକ ମିଶ୍ର ନା? ସିଏ ପ୍ରଥମେ ଶିକ୍ଷାଦାନ କରିଥିବାରୁ ତାଙ୍କୁ ଆଚାର୍ଯ୍ୟ କୁହାଗଲା। ଏଇଟା ଟିକେ ସନ୍ଦେହ ହଉଛି। ତେବେ ନିଶ୍ଚିତ ଭାବେ ଆମେ ଏଇ ପାଠ କଲା ବେଳେ ନିଶ୍ଚିତ ମହାପ୍ରଭୁ ଆମର ସନ୍ଦେହ ମୋଚନ କରିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ପୁସ୍ତକର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଯଦି ଆପଣ ଧ୍ୟାନ